ନିଶାସକ୍ତ ଅବସ୍ଥାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ମଦ୍ୟପ ସ୍ୱାମୀ। ଫେରାର ହୋଇ କୁଆଡ଼େ ଚାଲିଯିବା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଲରେଶ ଗାଁରେ। ମୃତ ମହିଳା ଜଣକ ହେଲେ ଗୁଣ ସାଉନ୍ତା, ଯାହାଙ୍କର ବୟସ 55 ବର୍ଷ। ପତ୍ନୀ ହନ୍ତା ସ୍ୱାମୀ ଅଭିଯୁକ୍ତ ହେଲେ ଫୁଲ ସାଉନ୍ତା। ସୂଚନା ମୁତାବକ, ଘଟଣାକୁ ନେଇ ଆଜି ଦଶବନ୍ତପୁର ପୋଲିସ ଥାନାରେ ଏକ ମୃତ ମହିଳାର ଭାଇ ଘସିରାମ ସାଉନ୍ତା ଲିଖିତ ଅଭିଯୋଗ କରିଛନ୍ତି। ଏଥିଲାକୁ ଭିତ୍ତି କରି କୋରାପୁଟ ଏସ୍ଡିପିଓ ଶ୍ରୀ ମନୋଜ କୁମାର ପୂଜାରୀ ଓ ଥାନା ଅଧିକାରୀ ଶ୍ରୀ ବିଜୟ ରାଜ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ପୋଲିସ କହିବା ଅନୁସାରେ, ଗତ ବୁଧବାର ବିଳମ୍ବ ରାତିରେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ପିଟି ପିଟି ହତ୍ୟା କରିଥିବା ଅନୁସନ୍ଧାନ ଜଣାପଡ଼ିଛି। କିନ୍ତୁ ତଦନ୍ତ ପରେ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ମହିଳାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କୋରାପୁଟ ଜିଲ୍ଲାରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।